Welcome to my YouTube channel. ଆଉ ଆଜି ମାନେ ବହୁତ ଥର ଭାବି ଭାବି କେବେ ମୁଁ ଯାଇପାରିନାହିଁ ସେ ଜାଗାକୁ। ଆଉ ପାଖରେ ହେଇକି ବି ମୁଁ ଯାଇପାରେନି, ଯେହେତୁ ମୋ ଡୋରି ଲାଗିନଥିଲା। ତ ମୋତେ ଲାଗୁଛି ଆଜି ଲାଗିଛି ବୋଧେ। ତ ଆଜି ମୋ ଗୋଟେ ସାଙ୍ଗ ଆସୁଛି ବହୁତ ଦିନ ପରେ, ମାନେ ଗୋଟେ ବର୍ଷ ପରେ ତା ସହିତ ଦେଖା ହେବ ମୋର। ଆଉ ତ ଚାଲନ୍ତୁ ଦେଖିବା ଆମେ କେଉଁ ଜାଗାକୁ ଯାଉଛୁ ମିଶିକି। ସେ ବି ସେଇଠିକି ଆସିବ, ମୁଁ ବି ସେଇଠିକି ଯିବି। ତ ଦୁଇ ଜଣ ସାରା ହେଇକି ଯିବୁ ଆଜି। ରେଡ଼ି। ଆଉ ବହୁତ ଟାଇମ୍, ମାନେ ବହୁତ ଟାଇମ୍ ହେଇଗଲାଣି। 2 ଘଣ୍ଟା ଅପେକ୍ଷା ପରେ ସିଏ ଏବେ ଆସୁଛି, ପହଞ୍ଚିବ। ତ ମୁଁ ଯାଏ ତାକୁ ଅଧା ରାସ୍ତାରୁ ପିକ୍ କରିକି ନେବି ତାକୁ। ସେ ଜାଣିନି ମୁଁ ସ୍କୁଟି ନେଇକି ଯାଉଛି ବୋଲି। ତାକୁ ମୁଁ କାହିଁକି କହିଛି, ତୁ ଏଇଠି ଆସିବୁ ଅଧା ରାସ୍ତାକୁ, ବସ୍ରେ ଆସୁଛି, ସେ ଓହ୍ଲେଇବ ଆଉ ମୁଁ ତାକୁ ନେଇକି ଯିବି। ତ ଆଜି ଯିବୁ। ସେମିତି ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବୁ। ଭୋକ ବି ଲାଗିଲାଣି, ଖାଇନୁ କିଛି ବି। ଆମେ ଯାଉଛୁ କହିବି ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ହେଉଛି ସେଇଟା 2 ଘଣ୍ଟା ପରେ ଆଜ୍ଞା, ଦୁଇ ନାଇଁ 3 ଘଣ୍ଟା ପରେ ଯାଇକି ଆସୁଛି। ତ ବ୍ୟାଗଟା ଜାଗା ଧରିବନି ବି। କାଢ଼ିଲୁ ତ
ଲାଗିଛି ବେ।
ବାହାରିକିରି ଇଏ କରୁଛୁ ଆଉ ଫଟୋ କରୁଛୁ। ଆଉ ଏତେ ଦିନ ପରେ ମୁଁ ଆସିବି ଆସିବି ହେଇକି ମା ତାରିଣୀଙ୍କ ମନ୍ଦିର ଜମା ଆସିପାରେ ନାହିଁ। ମାନେ ପାଖରେ ହେଇକି ଆସେ। ସେଇଦିନ ଏଇ ଯାଇଥିଲୁ ଆଖଣ୍ଡଳମଣି ଯେ ଖାଲି ସାଙ୍ଗେ ପଶିଲୁ ତ ଗଲୁ ବାହାରିକି। ନହେଲେ ଏତେ ଦିନ ମୁଁ ଆସିଥିଲି ସେ ମାମୁଁ ଘରୁ ଆସିକି ଆସିବି ଆସିବି ହେଇକି 2 ମାସ ରହିଗଲି ଘରେ ପରମ, କିନ୍ତୁ ଆସିପାରିଲିନି। ଇଏ ଶିବ ମନ୍ଦିର, ମାଆଙ୍କ ମନ୍ଦିର। ଆଗେ ମାଆଙ୍କ ମନ୍ଦିରରୁ ଆସିବା, ତାପରେ ଶିବ ମନ୍ଦିର। ଭୋଗ କିଣିବା ପରା। ଆଉ ଏପଟେ ଶିବ ମନ୍ଦିର, ଇଏ ଜଗନ୍ନାଥ ମନ୍ଦିର ଷ୍ଟାର୍ଟିଂ ହେଉଛି, ହେଇକି ବନ୍ଦ ପଡ଼ିକି ଅଛି। ମୁଁ କେବେଠୁ ଭାବୁଥିଲି ମା ତାରିଣୀଙ୍କ ମନ୍ଦିରଟା ମାନେ ଏମିତି ଭିଡ଼ିଓ କରିକି ଦେଖେଇବି ବୋଲି ହେଲା, କିନ୍ତୁ ଇଏ ହେଉଛି ଫ୍ରଣ୍ଟ ସାଇଡ଼୍, ସେ ହେଉଛି ବ୍ୟାକ୍ ସାଇଡ଼୍। ସେଇ ପାଖଟା ଭିଡ଼ ଅଛନ୍ତି ହେଲା ପୁରା।
12ଟା 1 ବାଜିଲାନି।
ଗୋଟେ ବେଳେ ବନ୍ଦ ହେଲାଣି। ଆଇ।
ନଜର ଦେଇଥିବ ବାପା ଏଠୁ ବାହାରିଲେ।
କି ଭିଡ଼!
ତା ଦେହରୁ ବାହାରୁଛି 2 ପିସ୍। ଯାହା ବାହାରିବ ସେଟା ଭାଇ, ଆମେ ଆଉ ବିକିଲା ଲୋକ ଆମେ, ଫ୍ୟାକ୍ଟ୍ରି ବାଲା ଅଲଗା, ବିକିଲା ଲୋକ ଆମେ, ସେଇଟା ଆମକୁ 20 ଟଙ୍କା କରିଦିଅ। ପଇସା ରିଟର୍ନ କରିବ ନା? 2 ପିସ୍ ବାହାରିବ ନା ଧୂପ।
ଡଲାରେ ଡଲା ଦିଅ, ଦିଟା ଦିଅ, ଭଲଟା ଦିଅ, ଏଇଟା ଦିଅ।
ହଁ।
ଦୁଇଟା ନଡ଼ିଆ ଦେ।
ଦିଟା ନଡ଼ିଆ ଦିଅ, ଦିଟା କଦଳୀ ଦେଇଦିଅ।
ଆଉ ଦୀପ?
ଦୀପ ଦିଟା।
ଦୀପ ଦୁଇଟା। ଦୀପ ଦୁଇଟା।
ଦୀପ
ସିନ୍ଦୁର। ଫୁଲମାଳ ପଡ଼ୁନି, ଫୁଲମାଳ ବହୁତ ରେଟ୍।
ଆଉ
ସେତିକି।
କେତେ?
40 ଟଙ୍କା। ମାଳି ଫୁଲ ନାହିଁ ବୋଲି ଗୋଟେ ଜଣେ ମାଳି ଆଣିକି ଦେଇଛି, ସେ ନେଉଛି 30 ଟଙ୍କା, ନହେଲେ ନେଇଯିବି ତମମାନଙ୍କୁ। ଆଉ ସେ ଏତିକି ନେବୁ ନା?
ହଁ, ସେତିକି ଥାଉ।
20, 20, 40, 50, 60, 70, 80, 90, 100 ଟଙ୍କା।
ଆସୁ।
ହଁ, ଯା, ଆସିନା ଆସିନା।
ଆସିନେ ବି ଦେବି କି ନାଇଁ ଜଣା ନାହିଁ।
କଣ ନହେଲେ ମଧୁକୁ ମାଗିବୁ।
ହଉ, ଚାଲ। ଏବେ ଆସିଲୁ। ଫୋନ୍ ଏଲାଉ ନାହିଁ ଭିତରେ, ତ ବାହାରେ ରଖିଦେଇଥିଲୁ। ଏବେ ଆସିଲୁ।
ଫଟୋ ଉଠେଇବା। ଦର୍ଶନ ସାରିକି ଏଠି ଫଟୋ ସୁଟ୍ ହେଇଗଲା। ଯେତେବେଳେ ଦେଖିଲେ ଏଇଠି ଭିଡ଼, କେବେ ଟିକେ ଫାଙ୍କା ମିଳିଲା ଏଠି ପିକ୍ଚର ଗୋଟେ ପୁରା ଫୁଲ୍ ପିକ୍ଚରଟେ ଉଠେଇବାର ସ୍ୱପ୍ନ ଅଛି, କେବେ ଦେଖିବା ପୁରା ହେଉଛି। ଏ ତାର ଭୋକରେ ମରିଗଲା। ଖାଇଯା ଆୟ। କିଛି ଖାଇବି ନେବେ ମୁଁ ସତରେ।
ପଡ଼ିବନି।
ଶିବ ମନ୍ଦିର ବନ୍ଦ ହେଇଗଲା ଆମେ ଆସୁ ଆସୁ। ଯେହେତୁ ଆମେ ଏତେ ଢିଲେଇ ଢିଲେଇ ଆସିକି ଲେଟ୍ରେ, ଆଉ କ'ଣ ଦେଖିପାରିବା? ଆଉ କିଛି ଦେଖିପାରିବାନି। ଆଉ ଦିନେ ଆସିବା ଶିବ ମନ୍ଦିର। ଜଲ୍ଦି ଟିକେ ବାହାରିକି ଆସିବୁ, ଦୟା କରିକି, ଦୟା କରିକି ସକାଳୁ ବାହାରିକି ଆସିବୁ। ଚାଲ, ଏବେ ପଳେଇବା, କିଛି ଖାଇନି, ଖାଇବା। ତୋ ପେଟ ବାହାରି ଯାଇଛି ଆଉ ମୋ ପେଟ ପୁରା ଦେଖା ବି ଯାଉନି। ଏଠି କପଲ କପଲ ବାଲା ଅଛନ୍ତି। ଏଠି ହାତୀ ହାତୀ ସେଠି ସବୁ ମୁହଁରେ କପଡ଼ା ବାନ୍ଧିକି ସବୁ। ଆମେ ଚାଲ ଆସିବା। ଏବେ ଟିକେ ଆସିଲୁ ATM, ତାର ATM କାମ ଅଛି। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ATM ତାର କରାଯିବ, ସେଥିପାଇଁ। ଜାଣିନି, ତୁକ୍କା ମାରିକି କରିବା ଚାଲ। ମୁଁ ବି ଜାଣିନି କ'ଣ କରିବ ଏଠି। କାଢ଼ିକି ଭର୍ତ୍ତି କରିଦେ ATMଟା। ଜାଣିନି, କିନ୍ତୁ ପଳେଇ ଆସିଛୁ। ଟଙ୍କା ବି ଚେଞ୍ଜ ନାଇଁ, ଦିଅ ତାନେ। ଫୋନ୍ ପେ ରଖୁଛ ନା ନାଇଁ କି? ସଗାହନା ରଖ ତ।
ସେଇଟା ଖାଇଦିଅ ସବୁ।
ଚାଲ।
200 ଟଙ୍କାଟା ଦେଇଦେବ।
ଆଉ 200 ଟଙ୍କା ଆଇସ୍କ୍ରିମ୍ ବାଲା। ଆଇସ୍କ୍ରିମ୍ ଖାଇବି ମୋର କୁଲଫି, କୁଲଫି।
କୁଲଫି। ତମର?
କି ଖାଇବୁ?
କ'ଣ ନେବି? ରାଜଭୋଗ, chocolate, butter, strawberry.
Butter ଦିଅ, ବଟର।
ବଟର।
କେତେ ଦିନରେ ଆମେ କଲେଜ ଟାଇମ୍ରେ ବସ୍ ଷ୍ଟାଣ୍ଡ ଭିତରକୁ ପଶୁଥିଲୁ, ଆଉ ତାପରେ ନାହିଁ, ବହୁତ ବର୍ଷ ପରେ।